ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ଗୋଧି ସାପ ଓ କଇଁଛ। ବ୍ୟାଙ୍କକରୁ ଚୋରା ଚାଲାଣ ହେଉଥିଲା ଭୁବନେଶ୍ୱର। ବିଦେଶୀ ବନ୍ୟପ୍ରାଣୀ ବା ଆକର୍ଷଣୀୟ ଜନ୍ତୁମାନେ ସିଡ୍ୟୁଲ୍ 4 ବର୍ଗର ହୋଇଥିବା ବେଳେ ମାମଲା ରୁଜୁ ବେଳେ ଏମାନଙ୍କୁ ଭାରତୀୟ ଜନ୍ତୁ ହିସାବରେ ସିଡ୍ୟୁଲ୍ 2 ବର୍ଗରେ ଦେଖାଯାଇଥିବା ଅଭିଯୋଗ ହୋଇଛି। ବିମାନ ଯୋଗେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସିଥିଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ମୁର୍ଗୁନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଧରିଥିଲା କଷ୍ଟମ ବିଭାଗ। ଉଦ୍ଧାର ହୋଇଥିବା ସରୀସୃପମାନଙ୍କ ଭିତରେ ରହିଛନ୍ତି 9ଟି କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍, ସେଥିରେ 2ଟି ଆଲବିନୋ, 12ଟି ନାଇଲ୍ ମନିଟର ଗୋଧି ମଧ୍ୟ ରହିଛନ୍ତି। ସେଥିରୁ 3ଟି ମୃତ, 10 ପିଗ୍ ନୋଜଡ ଟର୍ଟଲ, ମୋଟ 3ଟି ପ୍ରଜାତି ଥିବାବେଳେ ସବୁତକ ଛୁଆ ବା ୟୁଭେନାଇଲ୍ ଅଛନ୍ତି ବୋଲି ସ୍ପଷ୍ଟ କରିଛି କଷ୍ଟମ ବିଭାଗ। ହେଲେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମାମଲାକୁ ଗୁରୁତର ସହ ବନ ବିଭାଗ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ନେକ୍ ହେଲ୍ପଲାଇନର ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ।
ବ୍ୟାଗେଜ ଇଏ ଏକ୍ଜାମିନ୍ ପରେ ବାହାରିଲା ୱାଇଲ୍ଡ ଲାଇଫ୍ ଯେଉଁ ଏକ୍ଜୋଟିକ୍ ସ୍ପିସିସ୍ ସବୁ ଆଣିଥିଲେ, ତାଙ୍କ ବ୍ୟାଗେଜ ଖୋଲିଲା ପରେ ଏଗୁଡ଼ା ସବୁ ବାହାରିଲା। ଲାଇଭ୍ ସ୍ନେକ୍ସ ସବୁ ଲାଇଭ୍ ସବୁ ଥିଲା, ଲାଇଭ୍ ରେପ୍ଟାଇଲ୍ସ ଯେଉଁ କହିପାରନ୍ତି, ଆଉ ଲାଇଭ୍ ସ୍ନେକ୍ସ ଥିଲା 9ଟା ଖଣ୍ଡେ। ଗୋଟେ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ପିଗ୍ ନୋଜ୍ ଟର୍ଟଲ୍ସ ଯେଉଁଟା କଇଁଚ ଆପଣଙ୍କର, ତାପରେ ନାଇଲ୍ ମନିଟର ଲିଜାର୍ଡସ୍।
ମାମଲାକୁ ଦୁର୍ବଳ କରିବାକୁ ତ ଖାଲି ନୁହେଁ, ତାକୁ ହୁଏତ କ'ଣ କରି ଖସେଇ ଦେବାକୁ ହୁଏତ ବାଟ କରାଯାଇଛି। କାରଣ ଏତେ ପରିଶ୍ରମ କରି ବନ ବିଭାଗ ଲୋକ କଲେ ଏବଂ କଷ୍ଟମ ଅଧିକାରୀ ଧରିଲେ, ତାକୁ ଗୋଟେ କଡ଼ା ପନିସମେଣ୍ଟ ଦରକାର ଥିଲା। ଯାହା ବି ଯେତିକି ଥାଉ, ମ୍ୟାକ୍ସିମମ୍ ପନିସମେଣ୍ଟ ଯାହା ଥିବ ଆଇନରେ, ଭାରତୀୟ ଆଇନରେ, ତାକୁ ଆମେ ଦେବା କଥା। କିନ୍ତୁ ଯଦି ଏକ୍ଜୋଟିକ୍ଟାକୁ ସିଡ୍ୟୁଲ୍ ଆଇଭିରେ ରଖାଯାଇଛି ଆଉ ଭାରତୀୟମାନଙ୍କ ପ୍ରାଣୀମାନଙ୍କ ପାଇଁ 1, 2, ସିଡ୍ୟୁଲ୍ 1, 2 ରଖାଯାଇଛି, ଆଉ ଯେଉଁ ସେକ୍ସନ୍ 9 ସେମାନେ ଲଗେଇଛନ୍ତି, ମାନେ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣର ଦଫା 9, ସେଇଟା ହେଉଛି କେବଳ 1 ଆଉ 2, ସିଡ୍ୟୁଲ୍ 1 ଆଉ 2କୁ ଅଜିଯିବ। ସେମାନେ ଆଇଭିରେ ସିଡ୍ୟୁଲ୍ର 4 ସାପକୁ ସିଡ୍ୟୁଲ୍ 2 କହିକି କୋର୍ଟକୁ ଡକୁମେଣ୍ଟ ପଠାଇଛନ୍ତି।
ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଧାରା 9 ଅନୁସାରେ ସିଡ୍ୟୁଲ୍ 1 ଓ ସିଡ୍ୟୁଲ୍ 2 ବର୍ଗରେ ଥିବା ବନ୍ୟପ୍ରାଣୀକୁ ଶିକାର କରିବା ଅପରାଧ। ହେଲେ ଭୁବନେଶ୍ୱରରେ ଧରାପଡ଼ିଥିବା ବିଦେଶୀ ଆକର୍ଷଣୀୟ ବନ୍ୟପ୍ରାଣୀ ଅନ୍ତର୍ଜାତୀୟ ଚାଲାଣ ହେଲେ ତାହା ସିଡ୍ୟୁଲ୍ 4 ବର୍ଗରେ ଆସିବା କଥା। ଏଥିପାଇଁ ଦଣ୍ଡ ବ୍ୟବସ୍ଥା କଡ଼ା ରହିଛି। ହେଲେ କେଉଁ କାରଣରୁ ବନ ବିଭାଗ ଏହାକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ତାହା ଆଶ୍ଚର୍ଯ୍ୟ କରୁଛି। ଏପରିକି ଧରାପଡ଼ିଥିବା ବନ୍ୟପ୍ରାଣୀଙ୍କୁ ଭୁଲ ଭାବେ ଦର୍ଶାଇବା ମଧ୍ୟ ବନ୍ୟପ୍ରାଣୀ ସଂରକ୍ଷଣ ଆଇନର ଧାରା 53 ଅନୁସାରେ ଏକ ଧର୍ତ୍ତବ୍ୟ ଅପରାଧ। ବନ ବିଭାଗ ଜାଣିଶୁଣି ଏହାକୁ ଦୁର୍ବଳ କରି ଆଇନକୁ ନିଜ ହାତକୁ ନେଇଛନ୍ତି ନା ଅଜାଣତରେ ଅଭିଯୁକ୍ତ ଏବଂ ତାଙ୍କ ନେଟୱାର୍କକୁ ଖସାଇବା ପାଇଁ ଉଦ୍ୟମ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଶୁଭେନ୍ଦୁ।
ୱାଇଲ୍ଡ ଲାଇଫ୍ ଆକ୍ଟରେ ସେକ୍ସନ୍ 53 ଅଛି, ପନିସମେଣ୍ଟ ଫର୍ ରଙ୍ଗଫୁଲ୍ ସିଜର। ଏଇଟା ଗୋଟେ ସଙ୍ଗୀନ ଦଫା। ଏଇଟା ଏଇଥିପାଇଁ ଥାଏ, ବନ ବିଭାଗର ଯେଉଁମାନେ ଅଧିକାରୀ ସବୁ କେସ୍ ପଠାନ୍ତି ବା ତଦନ୍ତ କରନ୍ତି, ସେମାନେ ଭଲରେ ତଦନ୍ତ କରିବା ଦରକାର, ନହେଲେ ଆଇନର ଛାଟ ତାଙ୍କ ଉପରେ ପଡ଼ିବ ଏବଂ ଭୁଲ ଯଦି କାହାକୁ କାଗଜପତ୍ର କରିକି କୋର୍ଟରେ ପହଞ୍ଚିଗଲା, ୱାନ୍ସ ପହଞ୍ଚିଗଲା, ସେଇଥିରେ କ'ଣ ହେବ ନା କୋର୍ଟ ତାକୁ ଦଣ୍ଡିତ କରିବେ, ଦରକାର ପଡ଼ିଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ସୁବିଧା ଅଛି।
ପ୍ରାଥମିକ ତଦନ୍ତରୁ ବିରଳ ବନ୍ୟପ୍ରାଣୀଙ୍କ ଚୋରା ଚାଲାଣ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ କରିବା ପାଇଁ ରାଜଧାନୀରେ ଏକ ବଡ଼ ନେଟୱାର୍କ କାମ କରୁଥିଲା ବୋଲି ସ୍ପଷ୍ଟ ହୋଇଛି। ହେଲେ ଏଭଳି କ୍ଷେତ୍ରରେ ବନ ବିଭାଗ ଅଧିକାରୀଙ୍କ ଖାମଖିଆଲି ମନୋଭାବକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।